ସାର୍, 5T ସଚିବ ତାଙ୍କର କଥା ତ ଆମେ ନାଇଁ ଜାନୁ, ଆମେ ଦେଖବାର ବି ନାଇଁ ତାଙ୍କେ, ସେ ଲୋକ କେନ୍ତା ଲୋକ ଯେ। କିନ୍ତୁ କଥା ହେଲା, ଯଦି ତାଙ୍କେ ପଚରାବେ, ମିଡ଼ିଆ ସାମ୍ନାରେ କହୁଛେଁ, ଆପଣମାନେ କହିବେ କେବେ ରାମପୁର ଗସ୍ତ କରିଛନ୍ କେଁ? ଲାଞ୍ଜିଗଡ଼ରୁ ଆମେ ଆଇଛୁଁ, ଲାଞ୍ଜିଗଡ଼ ଗସ୍ତ କରିଛନ୍ କେଁ? ତାଙ୍କେ ପଚରଉଛେ ମୁଇଁ ପୁରା ଓପନ୍ ଚ୍ୟାଲେଞ୍ଜ। ଲାଞ୍ଜିଗଡ଼ କେବେ ଯାଇଛନ୍? କେବେ ରାମପୁର ଯାଇଛନ୍? କେବେ ଜୁଆପାଟଣା ଯାଇଛନ୍? ଆଦିବାସୀ ଅଞ୍ଚଳ କେନ୍ କେନ୍ ଜାଗା ଯାଇଛନ୍? ମେଣ୍ଟରେ ବୁଲବେ, ଗାଡ଼ିରେ ବୁଲବେ, ଆର୍ ତାଙ୍କର ଗାଡ଼ି ତଲେ ଦୁଇ ଚାରି ଲୋକ ଚେପେଇ କରି ମରିଛନ୍, ମୁଇଁ ଶୁନିଛେ। ବାକି କଥା ହେଲା କେବେ ଯାଇଛନ୍ କହିବେ ସେମାନେ। ଓପନ୍ ମୁଇଁ କହୁଛେ ଯେ ଆପଣ କେବେ ଲାଞ୍ଜିଗଡ଼ ଏରିଆ, ବଣ୍ଡା ଏରିଆ, ଆମର ମାଲକାନଗିରି କେବେ ବୁଲିଛନ୍ କି? ନାଇଁ ହେଇପାରେ। ସେମାନେ କେତେବେଳେ ବି ଆଦିବାସୀକେ ନାଇଁ ଦେଖି ଖାଲି ଅଣଦେଖା କରୁଛନ୍। ଆଜ୍ଞା, ଯେତେବେଳେ ବି ସରକାର ବଡ଼ ବଡ଼ ପ୍ରୋଜେକ୍ଟ କରସନ୍, ସେତ୍କି ବେଲେ ବିସ୍ଥାପିତ ଆଦିବାସୀ ହିଁ ଆସନ୍, କିନ୍ତୁ ସରକାର ସେ ବିସ୍ଥାପିତ ମନ ଲାଗି କେତେବେଳେ ବି କିଛି ନାଇଁ କରବାର୍। ଆପଣମାନେ ଯଦି କେବେ ଚିନ୍ତା କରବେ, ହୀରାକୁଦ ଡ୍ୟାମ୍ କଥା କହିବେ, ଆପଣ ସୁକତେଲ ପ୍ରୋଜେକ୍ଟ କଥା କହିବେ, ଆପଣ ଇନ୍ଦ୍ରାବତୀ ପ୍ରୋଜେକ୍ଟ କଥା କହିବେ, ଯେତେବେଳେ ବି ବିସ୍ଥାପିତ ଆଦିବାସୀ ହେଉଛନ୍, କିନ୍ତୁ ବିସ୍ଥାପିତ ଲାଗି ଦିନେ ବି ସରକାର ଚିନ୍ତା ନାଇଁ କରିପାରବାର୍। ଆପଣମାନେ ଯଦି ଯିବେ ଆମର ଗାଁ ମାନକେ ଦେଖିବେ, ପିଇବା ଲାଗି ପାନି ନାଇଁ ନା, ବସବା ଲାଗି ଜାଗା ନାଇଁ ନା। ସରକାର ବୋଲଛେ ବିସ୍ଥାପିତ ହେଇଗଲ, ଆରାମସେ ଟଙ୍କା କିଛି ଦେଲେ ଆମେ ରହିନୁ। କିନ୍ତୁ ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ଯେନ୍ କଥା କରବା କଥା, ସେମାନେ କମ୍ ସେ କମ୍ ବିସ୍ଥାପିତ ହେଲେ ସ୍କୁଲ ଗୋଟେ, ପାଠ ବେଲେ ଡକ୍ଟରଖାନା ଗୋଟେ କି କିଛି ଗୋଟେ, ସେ ଜିନିଷଟା କେତେବେଳେ ବି ସରକାର ନାଇଁ କରବାର୍। ଆରେ ଆମେ ଏଟାକେ ଚେତାଇବା ଲାଗି ଆଇଛୁଁ, ଆମେ ଯଦି ବିସ୍ଥାପିତ ହେଉଛୁଁ ତ ସେ ଯେନ୍ ଆମର ନିତ୍ୟ ବ୍ୟବହାର ଜିନିଷ, ନୀତି ଦରକାର ଜିନିଷ, ସ୍କୁଲ ଗୋଟେ, ମେଡ଼ିକାଲ ଗୋଟେ, ଇ ଜିନିଷଟା କାଁ ସରକାର ନାଇଁ କରବାର୍? ଇଟାକେ ଆମେ ଦାବି କରବାର୍ ଲାଗି ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆମେ ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ, ପ୍ରତି ଗାଁ ଗାଁରୁ ଆଇଛନ୍। ଆପଣମାନେ ଦେଖୁଥିବେ, ଆମର ମା ବହେନ ମାନେ ବି ଆଇଛନ୍। ଆଜ୍ଞା, ଆମେ ବାରମ୍ବାର ଲେଖିକରି ଦେଇଛୁଁ, ବାରମ୍ବାର କମିଟି ତରଫରୁ ଦିଆହେଇଛେ, କିନ୍ତୁ କେତେବେଳେ ବି ସରକାର ନାଇଁ ଶୁଣବାର। ତ ବାଧ୍ୟ ହେଇକରି ଆଜି ଆଦିବାସୀ ଜଙ୍ଗଲ ଛାଡ଼ି କରି ରାଜରାସ୍ତା ଆକାଶେ ପଡ଼ୁଛେ। ଆଜ୍ଞା, ଭଲ ଭାଷାରେ କହିଲେ ଆପଣମାନେ ଯଦି ପଚରାବେ ଲାଇଫ୍ରେ କେବେ ଆଇଥିଲ କି ବୋଇଲେ, ଫାର୍ଷ୍ଟ ଟାଇମ୍ ସେମାନେ ଭୁବନେଶ୍ୱର ଆଉଛନ୍, ନିଜର ହକ୍ ଲାଗି ଆଉଛନ୍, ନିଜର ଦରଦ ଲାଗି ଆଉଛନ୍। ଏଇଟା କାହାର ଇଏ ଲାଗି ନାଇଁ ହେବାର କି ଆପଣମାନକେ କି ସରକାରକେ ଆମେ ମାଡ଼ ଲାଗବା ଲାଗି ନାଇଁ ହେବାର। ଆମର ହକ୍ ଲାଗି ଆମେ ଆସୁ। ଆରେ ଆମର ହକ୍କେ ଦିଅ। ଆରେ ଆମେ ଯେନ୍ ଦିନ ପର୍ଯ୍ୟନ୍ତ ଆମର ହକ୍ ନାଇଁ ଛାଡ଼ବେ, ସେଦିନ ପର୍ଯ୍ୟନ୍ତ ସାର୍ ଆମେ ଲାଗି ରହିମୁ। ସାର୍, 5T ସଚିବ ତାଙ୍କର କଥା ତ ଆମେ ନାଇଁ ଜାନୁ, ଆମେ ଦେଖବାର ବି ନାଇଁ ତାଙ୍କେ, ସେ ଲୋକ କେନ୍ତା ଲୋକ ଯେ। କିନ୍ତୁ କଥା ହେଲା, ଯଦି ତାଙ୍କେ ପଚରାବେ, ମିଡ଼ିଆ ସାମ୍ନାରେ କହୁଛେଁ, ଆପଣମାନେ କହିବେ କେବେ ରାମପୁର ଗସ୍ତ କରିଛନ୍ କେଁ? ଲାଞ୍ଜିଗଡ଼ରୁ ଆମେ ଆଇଛୁଁ, ଲାଞ୍ଜିଗଡ଼ ଗସ୍ତ କରିଛନ୍ କେଁ? ତାଙ୍କେ ପଚରଉଛେ ମୁଇଁ ପୁରା ଓପନ୍ ଚ୍ୟାଲେଞ୍ଜ। ଲାଞ୍ଜିଗଡ଼ କେବେ ଯାଇଛନ୍? କେବେ ରାମପୁର ଯାଇଛନ୍? କେବେ ଜୁଆପାଟଣା ଯାଇଛନ୍? ଆଦିବାସୀ ଅଞ୍ଚଳ କେନ୍ କେନ୍ ଜାଗା ଯାଇଛନ୍? ମେଣ୍ଟରେ ବୁଲବେ, ଗାଡ଼ିରେ ବୁଲବେ, ଆର୍ ତାଙ୍କର ଗାଡ଼ି ତଲେ ଦୁଇ ଚାରି ଲୋକ ଚେପେଇ କରି ମରିଛନ୍, ମୁଇଁ ଶୁନିଛେ। ବାକି କଥା ହେଲା କେବେ ଯାଇଛନ୍ କହିବେ ସେମାନେ। ଓପନ୍ ମୁଇଁ କହୁଛେ ଯେ ଆପଣ କେବେ ଲାଞ୍ଜିଗଡ଼ ଏରିଆ, ବଣ୍ଡା ଏରିଆ, ଆମର ମାଲକାନଗିରି କେବେ ବୁଲିଛନ୍ କି? ନାଇଁ ହେଇପାରେ। ସେମାନେ କେତେବେଳେ ବି ଆଦିବାସୀକେ ନାଇଁ ଦେଖି ଖାଲି ଅଣଦେଖା କରୁଛନ୍।
ସରକାର ନିଷ୍ଠୁର ଭାବ କ'ଣ ପାଇଁ ଆଦିବାସୀଙ୍କ ପାଇଁ?
ଆଜ୍ଞା, ସରକାର ଯିଏ ଅଛି ସେଟା ମୂକ ବଧିର ସରକାର, ସେ କିଛି ବୁଝବାର ନାହିଁ। ସେ ମିନିମମ୍ କଥା ଚିନ୍ତା କରିବା କଥା ଯେ ଆଦିବାସୀ ଗୋଟେ ଜାତି ଅଛେ, ତାଙ୍କର ବି ଗୋଟେ ଆତ୍ମା ଅଛେ, ଆର୍ ତାଙ୍କର ବି ବାକି ଗୁଡ଼ା କଥା ଅଛେ। ସେ ଜିନିଷଟାକେ ସେମାନେ କିଛି କେତେବେଳେ ବି ବୁଝି ନାଇଁ ପାରବାର୍। ନବୀନ ପଟ୍ଟନାୟକ ମୁଁ ନାଇଁ କହବାର୍, ସେମ୍ କଥା ନାଇଁ ଛାଣୁନ୍, ଆମେ ହେତ୍କି ପତେ ନେଇ ଯାଉଁ, କିନ୍ତୁ ଆମର ଯେନ୍ ଅଧିକାର ଅଛେ, ଆମେ ବିସ୍ଥାପିତ, ଆମର ବିସ୍ଥାପିତ ଲୋକର ଲାଗି ଆମକେ ତ କିଛି ଚିନ୍ତା କରତେ। ବିସ୍ଥାପିତକେ ଯେନ୍ଟା ଦରକାର ଅଛେ, ଆମେ ଯେନ୍ ଆଦିବାସୀ ହେଇଛୁଁ, ଆମକେ ମିନିମମ୍ ଦରକାର ଅଛି ଆଜ୍ଞା, ଏଜୁକେସନ୍ ଦେବେ, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଯେନ୍ଟା ଅଛେ, ସେ ଜିନିଷଟା କାଁ ନାଇଁ କରବାର୍ ସେ? ଆମେ ଚାହୁଁଛୁ ହେତ୍କି ଦିଅନ୍, ଆମେ ମାନେ ଲାଗି ଆସି ରାଜରାସ୍ତାକୁ ଓହ୍ଲେଇ ନେଇ ଆସି। ଆମର ବ୍ୟକ୍ତିଗତ ଅଛେ। ଦେଖୁନ୍, ଆପଣ ବଜଡ଼ି ବି ଦେଖୁନ୍, ମା ବହେନ ବି ଆଇଛନ୍, ତାନ୍ ପଚରାବେ ବି ଆପଣମାନେ କେବେ ଭୁବନେଶ୍ୱର ଆଇଥିଲେ ବୋଲି। ଫାର୍ଷ୍ଟ ଟାଇମ୍ ଆଉଛନ୍ ଇମାନେ।